ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ମୋର ନାଇଟ୍ର ଖାଇବା ହେଉଛି, ରାତିର ଖାଇବା ତ ଛୁଙ୍କ ଚକୁଳି, କାହିଁକିନା ମୋତେ ଥଣ୍ଡା ହେଇଯାଇଛି, ମୋତେ ଭଲ ଲାଗୁନି ମୋ ପାଟି କିଛି। ତ ସେଥିପାଇଁ ମନ ହେଲା ରୁଟି ଖାଇବାକୁ ଇଚ୍ଛା ହେଲାନି। ମମି ରୁଟି କରିଥିଲା, ତ ମୋତେ କହିଲି ନାଇଁ, ରୁଟି ମୋତେ ଭଲ ଲାଗୁନି। ତ ଟିକେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଆଉ ଦେଇକିରି ଛୁଙ୍କ ଚକୁଳି କରିଦେଇଛି। ତ ସେଇଟା ଖାଇବି, ମୋତେ ସେଇଟା ବହୁତ ଭଲ ଲାଗିବ ଥଣ୍ଡା ପାଟିକୁ। ଦେଖିବା ତ ମୋ ତଣ୍ଟି ବି ବସିଯାଇଛି, କାଶ ହେଉଛି, କିଛି ଭଲ ଲାଗୁନି ଥଣ୍ଡାରେ। ସେଥିପାଇଁ ମୋ ମମି କହିଲେ, ମୁଁ କହିଲି ଏଇଟା ବନେଇକି ଖାଇବି। ତ ଦେଖିବା ତ ଛୁଙ୍କ ଚକୁଳି କେତେ ସୁନ୍ଦର ହେଇଛି। ତ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଟିକେ ରାଗ ରାଗ ହେବ, ତ ଖାଇବା ପାଇଁ ଭଲ ଲାଗିବ। ତ ଥଣ୍ଡା ପାଟିକି ତ ସେଇଟା ଭଲ ଲାଗିବ ନା, ଟିକେ ରାଗ ରାଗ ଖଟା ଖଟା ଜିନିଷ ଖାଇବାକୁ। ଆଉ ତ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରାଗ ଜିନିଷ ଥଣ୍ଡା ହେଲେ ରାଗ ଆଉ ଖଟା ଖାଇବାକୁ ଇଚ୍ଛା ହେବ। ତ ମୋତେ ତ ରାଗ ଥଣ୍ଡା ହେଲେ ରାଗ ରାଗ ଜିନିଷ ବହୁତ ପସନ୍ଦ, ସେଥିପାଇଁ ବନେଇଦେଲି। କାହାକୁ କାହାକୁ ପସନ୍ଦ ଆସନ୍ତୁ ଖାଇବେ ମୋ ସହିତ ସାଙ୍ଗ ହେଇକି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ ଭଏସ୍ଟା ବହୁତ କ୍ଲିଅର୍ ବି ହେଉନି। ଆଉ ଦେଖିବେ ତଣ୍ଟି ବସେଇଛି, କଥା କହିଲା ବେଳେ ଖାଲି କାଶ ହେଉଛି, ତଣ୍ଟି ଜାମ୍ ହେଇଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।